ଆଗରେ ଛଟପଟ ହୋଇ ମରିଗଲେ ମୋ ଦୁଇ ପୁଅ। ଆଉ ଯନ୍ତ୍ରଣା ସହି ନପାରି ମୁଁ ମଧ୍ୟ ଚାଲିଗଲି। ହେଲେ ମୋ ସ୍ୱାମୀ ଆଉ ଶାଶୁ ବଞ୍ଚିଗଲେ। ଆମେ ମା ପୁଅ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ମୋ ସ୍ୱାମୀ କୁଆଡ଼େ ଚାଲି ଯାଇଥିଲେ। ଆଉ ଆମେ ମା ପୁଅ ମରିଗଲା ପରେ ଆମକୁ ଘୋଷାଡ଼ି ଘୋଷାଡ଼ି ମେଡିକାଲ ନେଇଥିଲେ। ମୁଁ ମୋ ଦୁଇ ପୁଅ ଆଉ ସ୍ୱାମୀ ଶାଶୁଙ୍କ ସହିତ ବସି ରାତିରେ ହସ ଖୁସିରେ ଖାଇଲୁ। ଦୁଇ ଭାଇଙ୍କୁ କ୍ଷୀର ରୁଟି ଖାଇବାକୁ ଦେଇଥିଲି ଆଉ ମୁଁ ମୋ ସ୍ୱାମୀ ଶାଶୁଙ୍କ ସହିତ ଭାତ ତରକାରୀ ଖାଇଥିଲି, ଯାହାକୁ ଖାଇବା ପରେ ଆମେ ଆଉ ଯନ୍ତ୍ରଣା ସହ୍ୟ କରିପାରିନଥିଲୁ। ବାନ୍ତି ସହିତ ଏମିତି ଲାଗୁଥିଲା ଯେମିତି ଆମକୁ ଖାଦ୍ୟରେ କିଏ ବିଷ ଦେଇଦେଇଛି। ମୋ ଦୁଇ ପୁଅ ମୋ ଆଖି ଆଗରେ ଛଟପଟ ହୋଇ ଟଳି ପଡ଼ିଥିବା ବେଳେ ମୁଁ ମଧ୍ୟ ଯନ୍ତ୍ରଣା ସହି ନପାରି ଟଳି ପଡ଼ିଥିଲି। ହେଲେ ଆମ ସାଙ୍ଗରେ ଖାଇଥିବା ମୋ ସ୍ୱାମୀ ଓ ଶାଶୁଙ୍କର କିଛି ହୋଇନଥିଲା। ଆଉ ଆମ ମା ପୁଅଙ୍କୁ ମରିବାକୁ ଛାଡ଼ିଦେଇ ମୋ ସ୍ୱାମୀ କୁଆଡ଼େ ଚାଲି ଯାଇଥିଲେ, ଆମକୁ ମେଡିକାଲ ନେଇନଥିଲେ। ତେବେ ଏମିତି କିଛି କାନ୍ଦି କାନ୍ଦି କହୁଛି ମହିଳାଙ୍କ ଆତ୍ମା। ଏପଟେ ଦୁଇ ପୁଅ ସ୍ତ୍ରୀର ମୃତ୍ୟୁର କାହାଣୀ ମେଡିକାଲ ବେଡ୍ରେ ଶୋଇ ସ୍ୱାମୀ କହୁଥିବା ବେଳେ ସେପଟେ ସ୍ତ୍ରୀ ଭୂତ ହୋଇ ମାଗୁଛି ନ୍ୟାୟ। କିନ୍ତୁ ପ୍ରଶାନ୍ତଙ୍କ କହିବା ଅନୁଯାୟୀ ସେ ଅସୁସ୍ଥ ଅନୁଭବ କରିବାରୁ ପ୍ରଥମେ ଡାକ୍ତରଙ୍କ ପାଖକୁ ଚାଲି ଆସିଥିଲେ। ପରେ ଘରର ବାକି ସଦସ୍ୟଙ୍କୁ ହସ୍ପିଟାଲକୁ ନେଇ ଆସିବାରୁ ସେମାନଙ୍କର ଅବସ୍ଥା ସାଂଘାତିକ ହେବାକୁ ଲାଗିଯାଇଥିଲା ଆଉ ସେମାନେ ସେଇଠି ମରିଯାଇଥିଲେ। ଦର୍ଶକ ବନ୍ଧୁ, ଆପଣ ଟିକେ ଭାବି ନିଅନ୍ତୁ, ପରିବାରରେ ଦୁଇ ପୁଅ ଆଉ ସ୍ତ୍ରୀର ମୃତ୍ୟୁ ପରେ କାହାକୁ ବା ସନ୍ଦେହ କରାଯାଇପାରେ। ତେବେ ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଶ୍ରୀରାମନଗରରେ ଭଡ଼ାକୁ ରହୁଥିବା ପ୍ରଶାନ୍ତଙ୍କ କଥା, ଯାହାଙ୍କର ଶେରଗଡ଼ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଶ୍ରୀ ସାବିତ୍ରୀ ବେହେରା ଓ 5 ବର୍ଷର ଦୁଇ ଯମଜ ପୁଅ ଶିବେଶ ଡାକୁଆ ଓ ପ୍ରୀତିଶ ଡାକୁଆଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଖାଦ୍ୟକୁ ନେଇ କୁହାଯାଉଥିବା ବେଳେ ତାହାକୁ ଆଧାର କରି ଦେଖାଯାଏ ଏହା ଖାଦ୍ୟ କୁଆଡ଼େ ବିଷାକ୍ତ ହୋଇଥିବା ଅନୁମାନ କରାଯାଉଛି। ହେଲେ ସ୍ୱାମୀ କିପରି ସ୍ତ୍ରୀ ଓ ପିଲା ତାଙ୍କ ବୁଢ଼ୀ ମା ପରି ସମାଦଶା ଭୋଗି ନାହାନ୍ତି? ସେ ସମସ୍ତଙ୍କୁ ଘରେ ଛାଡ଼ି ଡାକ୍ତରଖାନାକୁ ନିଜେ ଚିକିତ୍ସା ପାଇଁ ଚାଲି ଆସିଥିଲେ। ତାକୁ ନେଇ ଏବେ ପୋଲିସର ସନ୍ଦେହ ଘେରରେ ରହିଛନ୍ତି ପ୍ରଶାନ୍ତ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।